ଠିଆ କାନ୍ଦିଲେ ବାଂଲାଦେଶ ଖେଳାଳି, ପରିସ୍ରା କରାଇଦେଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ମାଡ଼ ଦେଖି ବାଂଲାଦେଶ ଖେଳାଳିଙ୍କ ଭାଙ୍ଗିଗଲା ହାଡ଼ ଆଉ ଗଣ୍ଠି। ମାତ୍ର 3 ଓଭରରେ 50 ରନ୍ କରି ସବୁ ରେକର୍ଡ ଭାଙ୍ଗିଦେଲା ଟିମ୍ ଇଣ୍ଡିଆ। ଟେଷ୍ଟରେ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ଠାରୁ ଭୟଙ୍କର ମାଡ଼ ଦେଉଛି ଭାରତ। ସବୁ ଟିମ୍ ଏବେ ଚିନ୍ତିତ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବେ ଯେମିତି ଭୟଙ୍କର ରୂପ ଧରି ଆବିର୍ଭାବ ହୋଇଛି, ସେଇ ଟିମ୍ ଇଣ୍ଡିଆର ବିସ୍ଫୋରକ ରୂପ ଦେଖି ଏବେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଟିମ୍ ମାନେ ମଧ୍ୟ ଛାନିଆ ହୋଇପଡ଼ିଛନ୍ତି। ବାଂଲାଦେଶ ବିପକ୍ଷରେ ମାତ୍ର 3 ଓଭରରେ ବିଶାଳ 50 ରନ୍ ସ୍କୋର କରି ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଟିମ୍ ଇଣ୍ଡିଆ। ତେଣୁ ଆଗାମୀ ଦିନରେ ଟିମ୍ ଇଣ୍ଡିଆ ସହ ମ୍ୟାଚ୍ ଖେଳିବା ପାଇଁ ଯାଉଥିବା ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ଏବେ ଭାରତକୁ ଦେଖି ଚିନ୍ତିତ ହୋଇପଡ଼ିଛନ୍ତି। ଭାରତ ଟେଷ୍ଟ ନୁହେଁ, ସତେ ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳୁଛି ଆଉ ଏମିତି ଭୟଙ୍କର ମାଡ଼ ମାରୁଛି, ପ୍ରତିପକ୍ଷ ବୋଲରମାନେ ପୁରା ଖଣ୍ଡିଆ ଖାବରା ହେବା ପରି ଅନୁଭବ କରୁଛନ୍ତି। ଏବେ ଟେଷ୍ଟ କ୍ରିକେଟରେ ନୂଆ ମାଇଲ ଖୁଣ୍ଟ ହାସଲ କରିଛି ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର 2.5 ଦିନ ଧୋଇଯିବାରୁ ରୋହିତ ସେନା ପୁରା ଆଟାକିଂ ମୁଡ୍କୁ ଚାଲି ଆସିଥିଲା। ବାଂଲାଦେଶକୁ ମାତ୍ର 233 ରନ୍ରେ ଅଲ୍ ଆଉଟ୍ କରିବା ପରେ ସମ୍ପୂର୍ଣ୍ଣ ଟ୍ୱେଣ୍ଟି ଟ୍ୱେଣ୍ଟି ଷ୍ଟାଇଲରେ ବ୍ୟାଟିଂ କରିଥିଲା ଇଣ୍ଡିଆ। ଆଉ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ଟେଷ୍ଟ କ୍ରିକେଟର ସବୁ ବିଶ୍ୱ ରେକର୍ଡକୁ କାଟି ଦେଇଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଟ୍ୱେଣ୍ଟି ଟ୍ୱେଣ୍ଟି ଗିୟର ପକାଇ ଟେଷ୍ଟ କ୍ରିକେଟରେ ଟ୍ୱେଣ୍ଟି ଟ୍ୱେଣ୍ଟି ଠାରୁ ବି ଅଧିକ ଭୟଙ୍କର ବ୍ୟାଟିଂ କରିଥିଲେ। ମାତ୍ର 3 ଓଭରରେ 50 ରନ୍ ହାସଲ କରି ଟେଷ୍ଟ କ୍ରିକେଟରେ କେବେ କେହି ଦେଖିନଥିବା ଖେଳକୁ ଖେଳିଥିଲେ। ତେବେ 50 ରନ୍ ମଧ୍ୟରୁ ଯଶସ୍ୱୀ ମାତ୍ର 13ଟି ବଲ୍ରେ 30 ରନ୍ ଓ ରୋହିତ ଶର୍ମା 6 ବଲ୍ରେ 19 ରନ୍ କରିଥିଲେ। ତେବେ ସୂଚନା ଅନୁସାରେ, ପୂର୍ବରୁ ଟେଷ୍ଟ କ୍ରିକେଟରେ ଦ୍ରୁତତମ 50 ରନ୍ ହାସଲ କରିବାର ରେକର୍ଡ ଇଂଲଣ୍ଡ ନାମରେ ଥିଲା। ଇଂଲଣ୍ଡ 4.2 ଓଭରରେ 50 ରନ୍ ସ୍କୋର କରିଥିଲା। କିନ୍ତୁ ଏବେ ଟିମ୍ ଇଣ୍ଡିଆ ମାତ୍ର 3 ଓଭରରେ ତାକୁ ହାସଲ କରିଛି। କିନ୍ତୁ ଟିମ୍ ଇଣ୍ଡିଆର ରେକର୍ଡ ଏଇଠି ସରିନି। ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟରେ 100 ରନ୍ ପୂରଣ କରିବାରେ ମଧ୍ୟ ନୂଆ ବିଶ୍ୱ ରେକର୍ଡ କରିଛି। 50 ରନ୍ ଭଳି ଭାରତ ନାଁରେ ଦ୍ରୁତତମ 100 ରନ୍ର ରେକର୍ଡ ଏବେ ଯୋଡ଼ି ହୋଇଯାଇଛି। ତେଣୁ ଟିମ୍ ଇଣ୍ଡିଆର ଏମିତି ଭୟଙ୍କର ବ୍ୟାଟିଂ ଦେଖି ଏବେ ଭାରତ ସହ ପଙ୍ଗା ନେବା ପାଇଁ ଯାଉଥିବା ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ଖେଳାଳିମାନେ ଚିନ୍ତିତ ହୋଇପଡ଼ିଛନ୍ତି। ରୋହିତ ଶର୍ମାଙ୍କୁ କେମିତି ରୋକାଯାଇପାରିବ, ସେ ନେଇ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଏହି ମ୍ୟାଚ୍ ଡ୍ର ରହୁଛି କି ଟିମ୍ ଇଣ୍ଡିଆ ବିଜୟ ଲାଭ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।